ନମସ୍କାର, ଆପଣ ଦେଖୁଛନ୍ତି ବିକଳ୍ପ ସାପ୍ତାହିକ ଖବର। ଏହି ସପ୍ତାହ ମଧ୍ୟରେ ଘଟିଥିବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ଖବରକୁ ନେଇ ପ୍ରସ୍ତୁତ ଏହି ବିଶେଷ ବୁଲେଟିନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଖବରାବଳୀ ଉପରେ। ପ୍ରଥମେ ନଜର ପକାଇବା, ଓଡ଼ିଶାରେ ଗ୍ରୀଷ୍ମର ପ୍ରକୋପ ଅସହ୍ୟ ହେବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁଯାୟୀ, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଜରୁରୀ କାମ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ପାନୀୟ ଜଳ ବ୍ୟବସ୍ଥା ପାଇଁ ସ୍ଥାନୀୟ ପ୍ରଶାସନକୁ ସଜାଗ ରଖାଯାଇଛି। ବୌଦ୍ଧ ଜିଲ୍ଲାରେ ତାପମାତ୍ରା ରେକର୍ଡ ସ୍ତରକୁ ଛୁଇଁବା ପରେ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ 5 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସେହିପରି ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାରେ 3 ଦିନର ଛୁଟି ଘୋଷଣା କରାଯାଇଥିବା ବେଳେ ନବରଙ୍ଗପୁରରେ ଆସନ୍ତା ସୋମବାରଠାରୁ ସରକାର ଛୁଟି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରଚଣ୍ଡ ଖରାରେ ସ୍କୁଲକୁ ଯିବା ସମୟରେ ଅସୁସ୍ଥ ହେବାର ସମ୍ଭାବନା ଥିବାରୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ବୋର୍ଡ ପରୀକ୍ଷାଗୁଡ଼ିକ ଯଥାରୀତି ଜାରି ରହିବ। ରାଜ୍ୟରେ ବଢୁଥିବା ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟ ପରିଚାଳନାକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ବାହିନୀ ରାଜ୍ୟ ସରକାରଙ୍କୁ 687ଟି ନୂତନ ପଦବୀ ସୃଷ୍ଟି ପାଇଁ ପ୍ରସ୍ତାବ ଦେଇଛନ୍ତି। ବିଭାଗରେ କର୍ମଚାରୀଙ୍କ ଅଭାବ ଯୋଗୁଁ ଜରୁରୀକାଳୀନ ସେବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏହି ନୂତନ ନିଯୁକ୍ତି ଦ୍ୱାରା ପ୍ରତିଟି ବ୍ଲକ ସ୍ତରରେ ଅଗ୍ନିଶମ ସେବାକୁ ଅଧିକ ସୁଦୃଢ଼ କରାଯାଇପାରିବ। ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କଲେ ବହୁ ସଂଖ୍ୟକ ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଜନସାଧାରଣଙ୍କ ସୁରକ୍ଷା ବୃଦ୍ଧି ପାଇବ। ଭୁବନେଶ୍ୱର ରାଜଭବନଠାରେ କାର୍ଯ୍ୟରତ ଦୁଇ ଜଣ ଆଇଆରସି ଅଧିକାରୀଙ୍କ ସହ ପୋଲିସ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏକ ଚାରିଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ରାଜ୍ୟପାଳଙ୍କ ସଚିବାଳୟ ପକ୍ଷରୁ ସୋମବାର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମଧ୍ୟରେ ଏପରି ବିବାଦ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସତ୍ୟାସତ୍ୟ ଜାଣିବା ପାଇଁ ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଧ୍ୱଜା ପୁଣି ଥରେ ଉଡ଼ିଛି। ବିହାରର ରାଜଗିରାଠାରେ ଅନୁଷ୍ଠିତ ସପ୍ତମ ସିନିୟର ନ୍ୟାସନାଲ ରଗ୍ବି ଚାମ୍ପିଅନସିପ୍ରେ ଓଡ଼ିଶା ମହିଳା ଦଳ ଚାମ୍ପିୟନ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ଓଡ଼ିଶା ଦଳ ବିହାରକୁ 27 ଗୋଲରେ ଏକତରଫା ଭାବେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଖେଳାଳିଙ୍କ ଏହି ଚମତ୍କାର ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାର ଏହି ବିଜୟ ଦ୍ୱାରା ରାଜ୍ୟର ରଗ୍ବି କ୍ରୀଡ଼ାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ପ୍ରତିଭାମାନେ ସଫଳତା ପାଇବେ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଅଭିଜ୍ଞ ପ୍ରଶାସକ ଅସିତ ତ୍ରିପାଠୀଙ୍କୁ ନବଗଠିତ ଓଡ଼ିଶା ଷ୍ଟିଲ୍ ପ୍ରଡ୍ୟୁସର ଆସୋସିଏସନର ପ୍ରଥମ ସଭାପତି ଭାବେ ନିଯୁକ୍ତି କରାଯାଇଛି। ରାଜ୍ୟର ଇସ୍ପାତ ଶିଳ୍ପରେ ଥିବା ସମସ୍ୟା ଏବଂ ସମ୍ଭାବନାକୁ ନେଇ ସେ ସରକାର ଓ ଶିଳ୍ପ ସଂସ୍ଥା ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିବେ। ତାଙ୍କର ଦୀର୍ଘଦିନର ପ୍ରଶାସନିକ ଅଭିଜ୍ଞତା ଓଡ଼ିଶାର ଶିଳ୍ପାୟନକୁ ଏକ ନୂଆ ଗତି ପ୍ରଦାନ କରିବ। ରାଜ୍ୟକୁ ଏକ ଷ୍ଟିଲ୍ ହବ୍ରେ ପରିଣତ କରିବା ଏବଂ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ରାଜ୍ୟରେ କୋଣ ଅନୁକୋଣରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତାଙ୍କର ବୀରତ୍ୱ ଏବଂ ଓଡ଼ିଶା ପାଇଁ ଥିବା ଦୂରଦୃଷ୍ଟିକୁ ମନେ ପକାଇ ଲୋକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକଙ୍କ ପାର୍କ ଏବଂ ବିଧାନସଭା ପରିସରରେ ଥିବା ତାଙ୍କ ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଯୁବପିଢ଼ିଙ୍କ ପାଇଁ ସେ ସର୍ବଦା ଏକ ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି ବିଭିନ୍ନ ରାଜନୈତିକ ନେତା ମତ ପ୍ରକାଶ କରିଛନ୍ତି। ଦେଶର ରାଜନୀତିରେ ମହିଳାଙ୍କ ସମାନ ଅଧିକାର ପାଇଁ ଆଗତ ମହିଳା ସଂରକ୍ଷଣ ବିଲ୍ ପୁଣି ଥରେ ଅଟକି ଯାଇଛି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ଏବଂ କିଛି ଦଳଙ୍କ ବିରୋଧ ଯୋଗୁଁ ଏହା ଗୃହୀତ ହୋଇପାରୁନାହିଁ। ଏହି ଘଟଣାକୁ ନେଇ ମହିଳା ସଂଗଠନ ଏବଂ ବିଭିନ୍ନ ରାଜନୈତିକ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନାରୀ ଶକ୍ତିର ବିକାଶ ପାଇଁ ଏହି ବିଲ୍ ଅତ୍ୟନ୍ତ ଜରୁରୀ ଥିଲା ବୋଲି ଶାସକ ଦଳ କହୁଥିଲା ବେଳେ ଆଗକୁ 2027 ଜନଗଣନା ପରେ ଲାଗୁ କରିବାକୁ ବିରୋଧୀ ଦଳ ନେତାମାନେ ମତ ଦେଇଛନ୍ତି। ଦେଶର ଦୁଇ ପ୍ରମୁଖ ରାଜ୍ୟ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜୁଛି। ଭାରତୀୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଏପ୍ରିଲ 23 ଏବଂ 29 ତାରିଖରେ ଏହି ଦୁଇ ରାଜ୍ୟରେ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସବୁ ରାଜନୈତିକ ଦଳ ନିଜ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିବାକୁ ଲାଗିଛନ୍ତି। ଚଳିତ ଆଇପିଏଲ୍ ସିଜନ ଏବେ ଏକ ଆକର୍ଷଣୀୟ ମୋଡ଼ରେ ପହଞ୍ଚିଛି। ଏହି ସପ୍ତାହ ଶେଷ ସୁଦ୍ଧା ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ପରେ ପଏଣ୍ଟ ଟେବୁଲରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜସ୍ଥାନ ରୟାଲ୍ସ, ରୟାଲ୍ସ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଖେଳାଳିମାନଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଶେଷ ଓଭର ରୋମାଞ୍ଚ ଦର୍ଶକଙ୍କୁ ବାନ୍ଧି ରଖିଛି। ପଏଣ୍ଟ ପାଇଁ ଏବେ ସଂଘର୍ଷ ଆହୁରି ତୀବ୍ର ହେବାରେ ଲାଗିଛି। ଚଳିତ ବର୍ଷରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ଚମକିଛନ୍ତି। ଓଡ଼ିଶାର ତିନି ଜଣ ଛାତ୍ରଛାତ୍ରୀ ଟିନା ରଥ, ଆୟୁଷ୍ମାନ ମହାପାତ୍ର ଏବଂ ଆଲିସା ବିଶ୍ୱାଳ 500ରୁ 500 ନମ୍ବର ରଖି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କର ଏହି ଅସାଧାରଣ ସଫଳତା ପାଇଁ ସାରା ରାଜ୍ୟରୁ ଶୁଭେଚ୍ଛାର ସୁଅ ଛୁଟିଛି। କଠିନ ପରିଶ୍ରମ ଏବଂ ନିରନ୍ତର ଚେଷ୍ଟା ହିଁ ସେମାନଙ୍କୁ ଏହି ଶୀର୍ଷ ସଫଳତା ପ୍ରଦାନ କରିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଆଜି ପାଇଁ ବିକଳ୍ପ ସାପ୍ତାହିକ ଖବରର ଏହି ବିଶେଷ ସଂସ୍କରଣରେ ଏତିକି। ଆଗାମୀ ସପ୍ତାହରେ ପୁଣି ଭେଟ ହେବା ନୂଆ ଖବର ଏବଂ ଅପଡେଟ୍ ସହ। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ବିଦାୟ ନେଉଛି, ନମସ୍କାର।